ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ମୁଁ ଆସିଛି ବାହାନଗା ହାଇସ୍କୁଲ ପଡ଼ିଆରେ ମର୍ଣ୍ଣିଂ ୱାକ୍ ପାଇଁ। ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ହେଇଗଲାଣି।
6ଟା।
ହଁ, 6ଟା, ହଁ ସରି, 6ଟା। ଆଉ ମର୍ଣ୍ଣିଂ ୱାକ୍ କରୁ କରୁ ଆମର ଜଣେ ଭାଇଙ୍କ ସହିତ ଦେଖା ହେଲେ, ଶିବ ଭାଇ। ଟିକେ ହାଇ କରିଦେଲ।
ହାଏ।
ଯାହା ହଉ, ଖୁସି ଲାଗିଲା ଭାଇଙ୍କ ସହିତ କଥା କହି କହିକା ଆମେ ମର୍ଣ୍ଣିଂ ୱାକ୍ କରୁଛେ। ଆଉ ଭାଇ, କ'ଣ କହିବେ? ଆଉ ସବୁ ଭଲ?
ସବୁ ଭଲ।
ଆଚ୍ଛା, ଚାଲନ୍ତୁ ଭାଇଙ୍କ ପାଖରେ ଶୁଣିବା। ମର୍ଣ୍ଣିଂ ୱାକ୍ ଭାଇ ଆପଣ କେବେଠୁ କଲେଣି?
ମର୍ଣ୍ଣିଂ ୱାକ୍ ଏଇ 2-3 ଦିନ ହେଲା ଆରମ୍ଭ କରିଛି।
2-3 ଦିନ ହେଲା?
ଆଜ୍ଞା।
ଆଗରୁ କରିନାହାନ୍ତି?
ଆଗରୁ କେବେ କରିନି, ମଝିରେ ମଝିରେ କରେ, ପୁଣି ଛାଡ଼ିଦିଏ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ୟାର କ'ଣ ବେନିଫିଟ୍ ଆପଣ ଭାବୁଛନ୍ତି? କ'ଣ କ'ଣ ଆମେ ମର୍ଣ୍ଣିଂ ୱାକ୍ କଲେ ବା ଏକ୍ସରସାଇଜ କଲେ କ'ଣ ଆମ ଦେହ ପାଇଁ?
ଆମର ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ। ଦେହ ଫିଟ୍ ରହିବ। କୌଣସି ରୋଗ ଆମକୁ ଏତେ ଶୀଘ୍ର ଆଟାକ୍ କରିପାରିବ ନାହିଁ। ଆଉ ମନ ବି ଖୁସି ରହିବ। ଏଇଆ ଆଉ।
ତାହେଲେ ଦେହକୁ ଆମେ ଫିଟ୍ ରଖିବା ପାଇଁ ଏସବୁ ଦରକାର।
ନିଶ୍ଚିତ।
ଆଚ୍ଛା, କ'ଣ ଆପଣ ଫିଟ୍ ରୁହନ୍ତି? କ'ଣ ମାନେ ରାତିରେ କେତେବେଳେ ଶୁଅନ୍ତି, କ'ଣ ଖାଆନ୍ତି, ଟିକେ ସର୍ଟରେ ଖାଲି କହିଦିଅନ୍ତୁ।
ରାତିରେ ମୁଁ 11ରୁ 11:30 ଭିତରେ ଶୁଏ। ହାଲକା ଖାଦ୍ୟ, ଯେଉଁଟାକି ଆମର ଲଘୁ ଖାଦ୍ୟ। ରୁଟି ତା ସହିତ ଦୁଇଟା ମୁଢ଼ି, ଭଜା ତରକାରୀ କିମ୍ବା ସନ୍ତୁଳା।
ସନ୍ତୁଳା, ହଁ।
ହଁ, କି ତେଲ ମସଲା ତରକାରୀ ମୁଁ ଖାଏନି ଏତେ।
ମାନେ ପୁରା ହାଲକା ଖାଦ୍ୟ।
ଆଜ୍ଞା। ଆଉ ଚିକେନ, ମଟନ ଏ ବାବଦରେ ମୋର ରୁଚି ନାହିଁ ରାତିରେ ଖାଇବାକୁ।
ଆଜ୍ଞା ଆଜ୍ଞା
ହାଲକା ଖାଦ୍ୟ ଖାଇକି ସଫିସିଏଣ୍ଟ ପାଣି ପିଏ। ଆଉ ରାତିରେ ବି ଉଠି ମଝିରେ ଉଠିକି ପରିସ୍ରା କଲା ପରେ ପୁଣି ପାଣି ପିଇକି, ସଫିସିଏଣ୍ଟ ପାଣି ପିଇକି ଶୁଏ। 4:30ରୁ 5 ଭିତରେ ଉଠେ। ଉଠିଲା ପରେ ଏଇ ଆମର ବାହାନଗା ହାଇସ୍କୁଲ ପଡ଼ିଆକୁ ପ୍ରତ୍ୟେକ ଦିନ ଆସେ ସକାଳେ।
ପ୍ରତ୍ୟେକ ଦିନ ଆସନ୍ତି? ମର୍ଣ୍ଣିଂ ୱାକ୍ କରିବା ପାଇଁ।
ମର୍ଣ୍ଣିଂ ୱାକ୍ କରିବା ପାଇଁ।
ଆଚ୍ଛା, ତ ଭାଇ ଇଏ ତାହେଲେ ଆପଣ ନନଭେଜ ଟୋଟାଲି ମାନେ ଆଗରୁ ଖାଉଥିଲେ ନା ଛାଡ଼ି ଦେଇଛନ୍ତି ନା କ'ଣ?
ନାଇଁ, ମୁଁ ଛାଡ଼ି ନାହିଁ। ରାତି ଖାଦ୍ୟରେ ମୁଁ ନନଭେଜ ଖାଏ ନାହିଁ।
ରାତିରେ ଆପଣ ଇଏ କରନ୍ତି?
ହଁ।
ନହେଲେ ଅଲଗା ଟାଇମରେ ଦିନରେ ଖାଆନ୍ତି?
ହଁ, ଯେତେବେଳେ ଖାଦ୍ୟ ମିଳେ।
ଆଚ୍ଛା, ତାହେଲେ ଘରେ ବହୁତ କମ୍, ବହୁତ କମ୍ ହଉଛି ଆଉ।
ବହୁତ କମ୍, ବହୁତ କମ୍।
ସେଇଟା ବି ଠିକ୍। ସବୁବେଳେ ବି ନନଭେଜ ଏଇଟା ବହୁତ ଦେହ ପାଇଁ ବି ବହୁତ କ୍ଷତିକାରକ।
ବହୁତ କ୍ଷତିକାରକ।
ଚିକେନ ନ ଖାଅ କିନ୍ତୁ ଇଏ ନ ଖାଅ, କିନ୍ତୁ ମାଛଟା ଦେହ ପାଇଁ ଭଲ। ଡକ୍ଟର କହୁଛନ୍ତି ମାଛଟା ଖାଇଲେ ତୁମର ହାର୍ଟ ପାଇଁ ସେଇଟା ଭଲ।
ମାଛ ଭଲ। ହଁ, ଆଉ ମାଛ ଖାଉଛି ଯେ ଦେଶୀ ମାଛ ପ୍ରତି ମୁଁ ବେଶୀ ପ୍ରିଫର କରେ।
ଆଚ୍ଛା ଆଚ୍ଛା
ଆଉ ଲୁଣି ମାଛ ବହୁତ କମ୍। ଘରେ ବାଡ଼ିରେ ଆମର ପୋଖରୀ ଅଛି। ପୋଖରୀ ମାଛ ଟିକେ ମୁଁ ପ୍ରିଫର କରେ, ଛୋଟ ମାଛ।
ପୋଖରୀ ମାଛ କ'ଣ ନିଜେ ଜାଲ ପକେଇ ଧରନ୍ତି ନା କ'ଣ?
ହଁ ଆଜ୍ଞା।
ନିଜେ ଧରନ୍ତି?
ହଁ।
ବାह, ଯାହା ହଉ ଭାଇ ନିଜେ ଜାଲ ପକେଇକି ମାଛ ଧରୁଛନ୍ତି, ସେଇଟା ଯୋଉ ମୋତେ ଭଲ ଲାଗିଲା। କେତେବେଳେ ଦରକାର ପଡ଼ିଲେ ମାଛ ଦେବେ ଆଉ।
ନିଶ୍ଚିତ, ସମସ୍ତଙ୍କ ପାଇଁ ଦରକାର ଛୋଟ ମାଛ, ସମସ୍ତଙ୍କ ଦେହ ପାଇଁ।
ପଇସା ଦେବାକୁ ପଡ଼ିବ ନା ଫ୍ରି?
ପ୍ରୋଟିନ୍, ସେଥିରେ ପ୍ରୋଟିନ୍ ଥାଏ ଛୋଟ ମାଛରେ, ସମସ୍ତଙ୍କ ପାଇଁ ଦରକାର।
ଭାଇ, ପଇସା ଦେବାକୁ ପଡ଼ିବ ନା ଫ୍ରିରେ ଦେବେ?
ଘର ପୋଖରୀ ମାଛରେ ପଇସା ପଡ଼େନି।
ଆଚ୍ଛା।
ହଁ, ବାହାରୁ ଆଣିଲେ ପଇସା ପଡ଼ିବ।
ଆଚ୍ଛା, ଆଉ ଭାଇ କିଛି କହିବେ କି?
ନାଇଁ, ସମସ୍ତଙ୍କୁ।
ଠିକ୍ ଅଛି। ତ ଭାଇ ଏତେ ମୂଲ୍ୟବାନ ସମୟ ମୋତେ ଦେଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।
ଆଜ୍ଞା।
ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।